ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ 2021 ମସିହା, ମେଷ 2 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଗୁରୁବାର। ଆଜି ହେଉଛି କୃତିକା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 10 ଘଣ୍ଟା 27 ମିନିଟ୍ ଠାରୁ 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 5 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଏକ ଲକ୍ଷ୍ୟରେ ପରିଚାଳିତ ହୁଅନ୍ତି, କାହାରି କଥା ଶୁଣନ୍ତି ନାହିଁ, କେତେବେଳେ ଡିଷ୍ଟର୍ବ ହୁଅନ୍ତି ନାହିଁ, କାହାରି କଥାକୁ ସେମାନେ ଭ୍ରୂକ୍ଷେପ କରନ୍ତି ନାହିଁ, ବହୁତ ପରିଶ୍ରମୀ ହେଇଥାନ୍ତି, ଉଦ୍ୟମ ଥାଏ ତାଙ୍କର, ଧନଯୁକ୍ତ ହେଇଥାନ୍ତି ବା ପ୍ରତିପତ୍ତିଯୁକ୍ତ ହେଇଥାନ୍ତି। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ସାଧାରଣତଃ ଠିକ୍ ଭାବରେ ବସିନଥାନ୍ତି ଏବଂ ସଫଳ ବ୍ୟବସାୟୀ ମଧ୍ୟ ବା ଉଦ୍ୟୋଗପତି ମଧ୍ୟ ହେଇପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଶରୀର ଅସୁସ୍ଥତା ରହିବ, କିଛି ରକ୍ତଗତ ବା ପେଟଜନିତ ବା ବୋନ୍ ଜନିତ କିଛି ରୋଗ ଦେଖାଯାଇପାରିବ, ଅଯଥା ଧନହାନି ହେଇଯାଇପାରିବ, ମାନସିକ ଦୁଶ୍ଚିନ୍ତା ରହିଯାଇପାରିବ, ଖରାପ ସ୍ୱଭାବ ଯୋଗୁଁ ଆଜି ଦିନରେ ଝଗଡ଼ା ଲାଗିବା, ନିନ୍ଦା ଅପବାଦ ମିଳିବା ଏବଂ ଧନହାନି ସହିତ କିଛି ସମସ୍ତଙ୍କ ସହିତ କିଛି ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। କାହା କାହା ସହିତ ପଡ଼ିବ ନାହିଁ, ବାପା ପୁଅରେ ହେଉ ବା ଭାଇ ଭାଇରେ ହେଉ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଯଥା କଳହ ଲାଗିଯାଇପାରିବ, ଆପଣ ଭୁଲ ବୁଝାମଣାର ଶିକାର ହେଇଯାଇପାରିବେ। ଘର ଭିତରେ ଅଲଗା ଲୋକ ଆପଣଙ୍କ ଭିତରେ କିଛି ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇପାରିବ ବା ବାହାରର ଲୋକଙ୍କ ଯୋଗୁଁ ଆପଣଙ୍କ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନରେ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି କ୍ଷତି ହୋଇଯାଇପାରେ, ଚୋରି ହେଇଯାଇପାରେ, କିଛି ଦୁର୍ଘଟଣାରେ ଆପଣଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ବିଶେଷ ଭାବରେ ଡାହାଣ ପଟର ଅଙ୍ଗ ପ୍ରତ୍ୟଙ୍ଗ କିଛି କ୍ଷତିଗ୍ରସ୍ତ ହେଇଯାଇପାରେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ, କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ, ଘର ଭିତରୁ କିଛି ଧନ ଆପଣଙ୍କ ପାଖକୁ ଆସିଯାଇପାରିବ। ବିଶେଷ ଭାବରେ ଯଦି କିଛି ଲୋନ୍ କରିବାକୁ ଚାହୁଁଛନ୍ତି ତାହେଲେ ଆଜିକା ଦିନରେ ବ୍ୟାଙ୍କ ଲୋନ୍ ଇତ୍ୟାଦି କିଛି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଭଲ ଚାଲିବ, ସମସ୍ତେ ଆପଣଙ୍କୁ କୋଅପରେଟିଭ କରିବେ। ଯଦି କିଛି କୁଟୀର ଶିଳ୍ପ ଚାଲିଛି ତାହେଲେ ମଧ୍ୟ ବିଶେଷ ଲାଭବାନ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଆଜି ଦିନରେ ଦାନ କରିବା ବା ପରୋପକାର କରି ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ମାନ ସମ୍ମାନ ପ୍ରାପ୍ତ ହେଇଯାଇପାରିବ, ସରକାରଙ୍କ ତରଫରୁ କିଛି ଲାଭବାନ ହେଇଯାଇପାରିବେ। ବିଶେଷ ଭାବରେ ଯଦି କିଛି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, କିଛି ବଜାଉଛନ୍ତି ବା କୌଣସି ଗୀତ ବୋଲୁଛନ୍ତି, କ'ଣ ବି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ପ୍ରଶଂସିତ ହେଇଯାଇପାରିବେ ଏବଂ କାହାଠାରୁ ମାନ ପ୍ରଶଂସା ମିଳିବା ସହିତ ଅର୍ଥପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନରେ କଲ୍ୟାଣ ହେଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ରୋଗ ଏବଂ ଶତ୍ରୁତା ବୃଦ୍ଧି ହେଇଯାଇପାରେ। କାହା ପାଖକୁ ଯାଉଛନ୍ତି ସେ ଆପଣଙ୍କୁ ହବା କାମ ନ ହୋଇ ବି ପାରେ ବା ମନା କରିଦେଇପାରନ୍ତି। ଏତଦ୍ ବ୍ୟତିରେକ କାହାକୁ ପଇସା ଦେଇଛନ୍ତି ତାହେଲେ ସହଜରେ ମିଳିବ ନାହିଁ, ଗଣ୍ଡଗୋଳ ହେଇଯାଇପାରେ ବା ପଇସା ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ରୋଗ ଦେଖାଯିବ, ନର୍ଭ ଜନିତ ରୋଗ ଦେଖାଯାଇପାରିବ, ପିଲାମାନେ ଥଣ୍ଡା, କାଶ, ଛିଙ୍କ ଇତ୍ୟାଦିରେ ପଡ଼ିପାରିବେ। ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ବା ଗୁରୁଜନ ବ୍ୟକ୍ତିମାନେ ସେମାନଙ୍କର କିଛି ରୋଗ ଦେଖାଯାଇପାରିବ, ତାଙ୍କୁ କିଛି ଅଶୁଭ ସମାଚାର ମଧ୍ୟ ମିଳିଯାଇପାରିବ ଏବଂ ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି ସେଥିରେ ଫେଲୁଅର ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏଥିପାଇଁ ଆପଣ ଓମ୍ ହିରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନରେ କଲ୍ୟାଣ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ହଠାତ୍ ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରିବ। ଅକସ୍ମାତ କିଛି ଶୁଭ ଖବର ଆସିଯାଇପାରିବ। ଆପଣ କିଛି ବିଦେଶ ଯାତ୍ରା କରିଦେଇପାରନ୍ତି ବା ସନ୍ତାନ ଜନିତ କିଛି ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯେକୌଣସି କାମରେ ଯେ ହାତ ଦେବେ, ସେ କାମରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଆପଣଙ୍କର କିଛି କାମ କରିବାକୁ ଯାଉଛନ୍ତି ବା କୁଟୀର ଶିଳ୍ପ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନ ହେଲା ବସିଛନ୍ତି, କିଛି କାମ ପାଉନାହାନ୍ତି ବା କିଛି ରିଟାୟାର୍ଡ ହେଇଯାଇଛନ୍ତି, ଆପଣଙ୍କୁ ପୁନଃ ନିଯୁକ୍ତି ଦରକାର, ତାହେଲେ ଆଜିକା ଦିନରେ ସେସବୁ ନିଯୁକ୍ତି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି ବା କିଛି ବ୍ୟାଙ୍କିଂ ସେକ୍ଟରରେ ଆପଣ ଲଗେଇଛନ୍ତି ପଇସା ବା କିଛି ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ ଦୁଇ ପଇସା ମିଳିଯାଇପାରିବ। ସମସ୍ତଙ୍କର କିଛି ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବିଶେଷ ଭାବରେ ଗୁରୁଜନମାନେ ଆପଣଙ୍କୁ ଭଲ ପାଇପାରିବେ। ଏଥିପାଇଁ ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ହେଇଯାଇପାରେ, ନିନ୍ଦା ଅପବାଦ ରହିଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କାହାକୁ କଥା ଦେଇଛନ୍ତି ସେ କଥା ରଖି ନପାରନ୍ତି, ଯାହାଫଳରେ ଦୀର୍ଘ ଦିନର କିଛି କଳହ ଯୋଗୁଁ ଆପଣଙ୍କୁ ଆଜି କିଛି ଦଣ୍ଡିତ ହେବାକୁ ପଡ଼ିବ। କୌଣସି କାମରେ ଆପଣ ସକ୍ସେସ୍ ହେଇଯାଇ ନପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷତା ଘଟିବ। ବିଶେଷ ଭାବରେ ଗୁରୁଜନ ବର୍ଗରେ ବା ପିତୃମାତୃବର୍ଗରେ କିଛି ଖରାପ ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିଯାଇପାରେ, ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳର ସମ୍ମୁଖୀନ ଆପଣ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି କାମ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କେହି ଆପଣଙ୍କ ଟଙ୍କା ହଡ଼ପ କରିଦେଇପାରନ୍ତି ବା କେହି ଆପଣଙ୍କୁ କଥା ଦେଇ ଆପଣଙ୍କର କାମ ନ କରିଦେଇପାରନ୍ତି। ସେଥିଯୋଗୁଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଇପାରିବ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି ବା କିଛି ଟେଲିଭିଜନ ଇତ୍ୟାଦିରେ କାମ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଲେଖାଲେଖି କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ସକ୍ସେସ୍ କରି ପାଇପାରିବେ ଏବଂ କିଛି ଉନ୍ନତି କରିପାରିବେ। କିଛି କାମ କରି ଆପଣ ସମସ୍ତଙ୍କର ନିଜର ହେଇଯାଇପାରିବେ ବା ସମସ୍ତଙ୍କୁ ଭଲ ପାଇପାରିବେ, ଆପଣଙ୍କୁ ମଧ୍ୟ ସମସ୍ତେ ଭଲ ପାଇପାରନ୍ତି, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ରହିବ ନାହିଁ। ଅଯଥା ଯଦି ଝଗଡ଼ା ରହିଛି, ତାର ଫାଇନାଲ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଝଗଡ଼ା ହେଇଛି, ତାହେଲେ ମଧ୍ୟ ସମାଧାନ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ଲଟେରୀ ପାଇପାରିବେ। କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଜୟଯୁକ୍ତ ହେଇଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ ଏବଂ ନିନ୍ଦା ଅପବାଦରୁ ଆପଣ ଦୂରେଇ ମଧ୍ୟ ରହିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପାଇବାର ଅଛି, ତାହେଲେ ଆପଣ ପାଇଯାଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଏଗ୍ରିକଲଚର ଫାର୍ମ କରିଛନ୍ତି, ରାଜନୀତି କରୁଛନ୍ତି କିମ୍ବା ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ବିଶେଷ ଭାବରେ ଦେଖିବେ ଆଜିକା ଦିନରେ କିଛି ଲାଭ ମିଳିଯାଇପାରିବ, ପ୍ରଶଂସା ପାଇପାରିବେ, କିଛି ଆୱାର୍ଡ଼ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ମନ୍ତ୍ର ଜପ କରନ୍ତୁ। ଓମ୍ ଐଂ ହ୍ରିଂ ବଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରେ, ଅଫିସରେ, ବ୍ୟବସାୟ କ୍ଷେତ୍ରରେ ସଦାସର୍ବଦା ଅଭାବ ଲାଗି ରହିବ, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ବ୍ୟବସାୟ କ୍ଷେତ୍ର ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରେ ହେଉ, ଅଫିସରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ, ସଦାବେଳେ ଅଭାବ ଅନଟନ ଲାଗି ରହିଲା, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇପାରୁନାହାନ୍ତି, ତେବେ ମନେ ରଖନ୍ତୁ, ଗୋଟିଏ ପ୍ରକାର ଫୁଲ ଗଛ ଆଣି ଛୋଟିଆ ଛୋଟିଆ ଗୋଟିଏ ପ୍ରକାର ଫୁଲ ଗଛ ଆଣି ଘର ଭିତରେ ସଜାଡ଼ି ରଖନ୍ତୁ, ତା ମୂଳରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯିବା ସହିତ ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ଲୋକମାନଙ୍କ ସହିତ ସୁସମ୍ପର୍କ ବଢ଼ିଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ତୁଳା ରାଶି। ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ବିଶେଷ ଭାବରେ ପିଲାମାନେ ଯଦି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ କିଛି ଯାନବାହନ ବା ଗାଡ଼ି ମଟରରେ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ବିକୃତି ଆସିଯାଇପାରେ ଏବଂ କାହାରି କଥା ଆପଣ ମାନିବେ ନାହିଁ, ଗୁରୁଜନମାନଙ୍କୁ ପ୍ରଣାମ କରିବେ ନାହିଁ ବା ବାପା ମାଆମାନଙ୍କୁ ନ ପଚାରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଲିଙ୍ଗରିଂ ହେଇଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ମଧ୍ୟ ଡେରି ହେଇଯାଇପାରିବ। କୌଣସି କାମରେ ଆପଣ ବାହାରିଛନ୍ତି, ଡିଲେ ହେଇଯାଇପାରିବ ଏବଂ ବିଶେଷ ଭାବରେ ଆପଣଙ୍କର ଅର୍ଥ କେହି ଠକି ଠାକି ନେଇଯାଇପାରନ୍ତି ବା କୌଣସି କାମରେ ଆପଣ ବାହାରକୁ ଯାଇ, ଦେଶ ବାହାରକୁ ଯାଇ ବୁଲିକରି ଅର୍ଥ ଖର୍ଚ୍ଚାନ୍ତ ହେଇପାରନ୍ତି ଏବଂ ଆପଣଙ୍କର ତବିୟତ ମଧ୍ୟ ବା ଦେହ ମଧ୍ୟ ଠିକ୍ ନ ରହିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଯଦି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଛୋଟକାଟିଆ ଦୋକାନ ଚାଲିଛି ବା କୁଟୀର ଶିଳ୍ପ ଚାଲିଛି, ସେଥିରେ ଲସ୍ ଦେଖାଯାଇପାରିବ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ ଏବଂ ଆପଣ ଯଦି କୌଣସି କାମରେ ରିଜିଡ଼ ହେଇଛନ୍ତି, ତାହେଲେ ବିଦ୍ରୋହ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ସମର୍ପିତ ହେବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଜିଦଖୋର ମନୋବୃତ୍ତି ରହିଯାଇପାରିବ। ଯେଉଁ କ'ଣ କାମରେ ଅଡ଼ି ବସିବେ, ସେ କାମ କରିଦେଇପାରନ୍ତି ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଧନ ପ୍ରାପ୍ତି ହେଇଯାଇପାରିବ। ଆପଣଙ୍କ ସହିତ ସମସ୍ତଙ୍କର କୋଅପରେସନ୍ ଠିକ୍ ରହିପାରିବ ଏବଂ ଡିଲ୍ସ ଠିକ୍ ରହିପାରିବ, ଯାହାଫଳରେ ସମସ୍ତେ ଆପଣଙ୍କର ହେଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରକୁ ଯାଉଛନ୍ତି, ଲସ୍ ହେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ବୁଡ଼ି ଯାଉଛି, ତାକୁ ଆପଣ ଉଦ୍ଧାର କରିଦେଇପାରିବେ। କୌଣସି କମ୍ପାନୀ ଆପଣ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ, ସେଥିରେ ପ୍ରବଳ ପରିଶ୍ରମ କରି ତାକୁ ଠିଆ କରିଦେଇପାରିବେ ଏବଂ ଆପଣ ଯଦି କିଛି ଜିନିଷ ହଜିଯାଇଛି ବା ଚୋରି ହେଇଯାଇଛି, ଆଜିକା ଦିନରେ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ୁଛନ୍ତି, ଆଜି ପର୍ଯ୍ୟନ୍ତ ହେଉନାହିଁ, ଆଜିକା ଦିନରେ ଆପଣ ବାହାରନ୍ତୁ, ଦେଖିବେ ସେ କାମରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। କୌଣସି ବକେୟା ଅର୍ଥ ପଡ଼ି ରହିଛି, ତାହା ନିଶ୍ଚିତ ଭାବରେ ପ୍ରାପ୍ତ ହେଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରନ୍ତି। ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ, କ୍ଷୀର ବେଲପତ୍ର ଲାଗି କରିବା ସହିତ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ଅସ୍ଥିର ମନୋଭାବ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ କରିବେ, ଆପଣଙ୍କୁ ଚୋର ଡକାୟତ ବୋଲି କହିଦେବାକୁ ପଛେଇବେ ନାହିଁ ଏବଂ ଆପଣ ଯଦି କୌଣସି କାମରେ ଯାଉଛନ୍ତି, ସେଥିରେ ଆପଣ ଅଧିକ କଥା କହିବା ଯୋଗୁଁ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ଲାଗି ରହିପାରିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବେ ନାହିଁ। ବାରମ୍ବାର ଗୋଟିଏ କାମକୁ ଦୌଡ଼ିବାକୁ ପଡ଼ିବ। କେହି ଅର୍ଥ ନେଇଯାଇଛନ୍ତି, ଦେଇପାରିବେ ନାହିଁ ବା ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଲସ୍ ହେବା ସହିତ ଆପଣଙ୍କର କାମରେ କିଛି ନାଡ଼ି ଧାଡ଼ି ରହିବନି ବା ଠିକ୍ ଭାବରେ ଆପଣ କାମ ପ୍ରୋସେସିଂ କରିପାରିବେ ନାହିଁ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ ବା ଆପଣ କିଛି ପଇସା ଖଟେଇଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ଆପଣଙ୍କ ସେ କାମରେ ଆପଣ ସକ୍ସେସ୍ ହେବେ ନାହିଁ। ବାରମ୍ବାର ଗୋଟେ ଜାଗାକୁ ଦୌଡ଼ିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଧୋକାଧାରୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାମକୁ ଆଜି ବାହାରୁଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ହଠାତ୍ ବା ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ ଆଜି ଦର୍ଶନ ହେଇଯାଇପାରିବ ବା ମୁଲାକାତ ହେଇଯାଇପାରିବ ଏବଂ କୌଣସି ତୀର୍ଥସ୍ଥାନକୁ ଆପଣ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘରକୁ କିଛି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହେଇପାରିବ।
ଯଦି ବିଦେଶରେ କେହି ପିଲାମାନେ ରହୁଛନ୍ତି, ଆଜିକା ଦିନରେ ଆପଣ କିଛି ଧନ ପ୍ରାପ୍ତି ହେଇଯାଇପାରିବେ ଏବଂ କୌଣସି ସମସ୍ୟା ରହିଛି, ସେ ସମସ୍ୟାର ଆଜି ସରଳ ସମାଧାନ ମଧ୍ୟ ଆପଣ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା ଆପଣ ରାଜନୀତି କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ଆପଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିଛନ୍ତି, ଦେଖିବା ଆଜିକା ଦିନରେ କୌଣସି ବ୍ୟକ୍ତି ବିଶେଷଙ୍କର ସହାୟତା ଯୋଗୁଁ ବା ଆପଣଙ୍କ ଆଜିକା ଦିନରେ କିଛି ବ୍ୟାଙ୍କ ଲୋନ୍ ବା ଫାଇନାନ୍ସ ଆପଣଙ୍କର ମିଳିଯିବା ଯୋଗୁଁ ଆପଣ କମ୍ପାନୀକୁ ବଢ଼େଇ ଦେଇପାରନ୍ତି, କୁଟୀର ଶିଳ୍ପରେ ଭଲ ଲାଭବାନ ହେଇଯାଇପାରିବେ। ଏଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ୍ ଆସିଯାଇପାରିବ। କୌଣସି କାମକୁ ଆପଣ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିବ। ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରହିବ ନାହିଁ, ଯାହାଫଳରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଆପଣଙ୍କ ଉପରେ କେହି ଆକ୍ରୋଶମୂଳକ ଭାବରେ କିଛି ଆକ୍ରମଣ କରିଦେଇପାରନ୍ତି। ସୁନା ଜିନିଷ ହେଉ କିମ୍ବା ପକେଟରୁ କିଛି ମୋବାଇଲ ହେଉ ଇତ୍ୟାଦି କିଛି ହଜିଯିବା ବା ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ଘର ଭିତରେ ରହିଛନ୍ତି, କିଛି ଝଗଡ଼ା ଲାଗିଯାଇପାରେ। ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ବାପା ମାଆଙ୍କୁ ମାନିବେ ନାହିଁ ବା କିଛି ଅମାନିଆ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ହେଉ ବା କୌଣସି ଖର୍ଚ୍ଚାନ୍ତ କରାଇ ଦେବାରେ ମଧ୍ୟ ଆଜି ମାହିର ହେଇଯାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିଛନ୍ତି ବା ଆପଣଙ୍କର କିଛି ଯାନବାହନ ଚାଲିଛି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ହୋଟେଲ ବ୍ୟବସାୟ କରୁଛନ୍ତି, କିଛି ଆପଣ ବିଲ୍ଡର୍ସ ଅଟନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେବ, ଆପଣଙ୍କୁ କିଛି ପଇସା ମିଳିଯିବ ନାହିଁ ବା କୌଣସି ଲୋକମାନେ ଆପଣଙ୍କୁ ଠକି ନେଇ ପଳାଇ ଯାଇପାରିବେ ବା ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କୁ ଧୋକାଧାରୀ କରିଦେଇପାରିବେ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ, ଦକ୍ଷିଣକାଳୀଙ୍କୁ ଗାଧେଇ ଦିଅନ୍ତୁ। ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣକାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣଙ୍କର ଭଲ ହେଇଯାଇପାରିବ, ଶୁଭ ସମାଚାର ମିଳିଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ପରିବାର ଭିତରେ ସୁଖ ଶାନ୍ତି ରହିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ପୂଜା ଅର୍ଚ୍ଚନା କରିବା ହେଉ ବା ଘରୋଇ କିଛି ଶିଳ୍ପ କରିବା ହେଉ ବା ଘର ଭିତରୁ କିଛି ସୁନ୍ଦର ଜିନିଷ ଆଣିବା ହେଉ, ସେଗୁଡ଼ିକ କରିଦେଇପାରିବେ। ଘର ଭିତରୁ କିଛି ସୁବର୍ଣ୍ଣ ଜିନିଷ ଇତ୍ୟାଦି କ୍ରୟ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି ବା ଯାନବାହନରେ କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ହେଉ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉ, ଏଗୁଡ଼ା ସବୁ ଆପଣଙ୍କର ବିଜନେସ୍ ଚାଲିଛି, ବସ୍ତ୍ରର ଭଣ୍ଡାର ହେଉ, ଅଳଙ୍କାରର ସେଣ୍ଟର ହେଉ, ଏଗୁଡ଼ା ଚାଲିଛି, ତାହେଲେ ଦେଖିବ ଆଜିକା ଦିନରେ ବିଶେଷ ଲାଭବାନ ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପ୍ରାପ୍ତି ହେଇଯାଇପାରିବ। ଯଦି ଆପଣ ଏଜୁକେସନ୍ ବିଭାଗରେ ରହିଛନ୍ତି, ଯଦି କିଛି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ମିଳିଯାଇପାରିବ। ଆପଣଙ୍କର ପରୋପକାର ଗୁଣ ଯୋଗୁଁ ବା ପରର ଉପକାର କରିବା ପାଇଁ ଆପଣଙ୍କର ସାହାଯ୍ୟ ଯୋଗୁଁ କିଛି ଲୋକ ମଧ୍ୟ ଉପକୃତ ହେବା ସହିତ ଆପଣଙ୍କୁ ପ୍ରଶଂସା ମଧ୍ୟ କରିଦେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଅଚ୍ୟୁତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ତାହା ହେଉଛି ସାମ୍ବାଦିକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶନି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ଉଚ୍ଚସ୍ଥ ହେଇଥିବ ବା ମିତ୍ର ଗୃହସ୍ଥ ହେଇଥିବ ବା ସ୍ୱଗୃହସ୍ଥ ହେଇଥିବ ବା ଶୁଭ ଗ୍ରହମାନେ ନିଜର ବର୍ଗଗତ ହୋଇ ବୁଧ ବା ବୃହସ୍ପତିର ସମ୍ପର୍କରେ ଥିଲେ ଏଇ ରାଜଯୋଗ ସୃଷ୍ଟି ହୁଏ। ଏ ରାଜଯୋଗ ଥିଲେ ଜାତକ ବ୍ୟକ୍ତି ବିଶେଷ ଭାବରେ ସମ୍ବାଦପତ୍ର ବିଭାଗୀୟ କର୍ମ କରେ ଏବଂ ଏଇ ସାମ୍ବାଦିକ ଗୁଣରେ ନିଜକୁ ଟପ୍ ମୋଷ୍ଟ ଲେବୁଲରେ ପହଞ୍ଚେଇ ଦେଇଥାଏ, ସମସ୍ତଙ୍କର ନିକଟବର୍ତ୍ତୀ ହେଇଥାଏ ଏବଂ ସମସ୍ତଙ୍କର ଆଦୃତ ହେଇଥାଏ, ଯଶ ମାନ ପ୍ରଶଂସା ମଧ୍ୟ ବଢ଼େଇ ଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।